ମା ମଙ୍ଗଳା ଭଗବତୀ ପୂଜା ଉପଲକ୍ଷେ ଏକତା କ୍ଲବ ତରଫରୁ ଆଧ୍ୟାତ୍ମିକ ସଭା ଏବଂ ନୃତ୍ୟ ପ୍ରତିଯୋଗିତା ଅନୁଷ୍ଠିତ। ରୂପସା ପଞ୍ଚାୟତର ପାଟପୁର ବଜାରରେ ମା ମଙ୍ଗଳା ଭଗବତୀ ପୂଜା ଉପଲକ୍ଷେ ଏକତା କ୍ଲବ ତରଫରୁ ଆଧ୍ୟାତ୍ମିକ ସଭା ସହିତ ନୃତ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ପ୍ରଥମେ ଅତିଥିମାନଙ୍କୁ ଚନ୍ଦନ, ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ପ୍ରଦାନ କରି ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିଲେ ଡକ୍ଟର ଅମର କୁମାର ପାଳ, ଅଧ୍ୟକ୍ଷ, ଲକ୍ଷ୍ମୀ ବାସନ୍ତୀ ମୂକ ଓ ବଧିର ଆବାସିକ ବିଦ୍ୟାଳୟ, ସାନଖୁଡ଼ି, ମଥାନୀ, ବସ୍ତା, ବାଲେଶ୍ୱର। ମୁଖ୍ୟ ବକ୍ତା ଭାବରେ ଯୋଗଦାନ କରିଥିଲେ ପିଞ୍ଛାବଣିଆ ବୈଦିକ ଗୁରୁକୁଳ ଆଶ୍ରମର ସଞ୍ଚାଳକ ଶ୍ରୀଯୁକ୍ତ ଆଚାର୍ଯ୍ୟ ବିଜୟଜୀ। ସମ୍ମାନିତ ଅତିଥି ଭାବରେ ଯୋଗଦାନ କରିଥିଲେ ପୂର୍ବତନ କୃଷି ବୈଜ୍ଞାନିକ ତଥା ବରିଷ୍ଠ ସମାଜସେବୀ ଶ୍ରୀଯୁକ୍ତ ଅକ୍ଷୟ କୁମାର ମିଶ୍ର। ସମ୍ମାନିତ ଅତିଥି ଭାବରେ ପିଲାମାନଙ୍କର ନୃତ୍ୟ ପ୍ରତିଯୋଗିତାରେ ବିଚାରକ ଭାବରେ ଶ୍ରୀମତୀ ନିର୍ମଳା ଭୋଇ, ଏକତା କ୍ଲବର ବରିଷ୍ଠ ଉପଦେଷ୍ଟା ଶ୍ରୀପତି ରାଉତ ଏବଂ ସୀତାଂଶୁ ବ୍ରହ୍ମଚାରୀ ସାର୍। ମଞ୍ଚ ପରିଚାଳନା କରିଥିଲେ ଆମ୍ବଗଡ଼ିଆ ବିକାଶ ପରିଷଦର ସଭାପତି ତଥା ଏକତା କ୍ଲବର ସଭ୍ୟ ଶ୍ରୀଯୁକ୍ତ ଅନ୍ତର୍ଜାମୀ ମହାପାତ୍ର। ସ୍ୱାଗତ ନୃତ୍ୟ ପରିବେଷଣ କରିଥିଲେ ଅତିଥିମାନଙ୍କ ଉଦ୍ଦେଶ୍ୟରେ ସୁଶ୍ରୀ ସାଇଶ୍ରୀ ମହାପାତ୍ର। ବାଲେଶ୍ୱର ଏବଂ ମୟୂରଭଞ୍ଜ ଜିଲ୍ଲାର ଅନ୍ୟୁନ 30 ଜଣ ପ୍ରତିଯୋଗୀ ଭାଗ ନେଇଥିଲେ। ସେଥିରେ କ୍ଲାସିକାଲ ନୃତ୍ୟରେ ଶ୍ରେଷ୍ଠ 7 ଜଣ ଏବଂ ମଡ଼ର୍ଣ୍ଣ ନୃତ୍ୟରେ ଶ୍ରେଷ୍ଠ 7 ଜଣଙ୍କୁ ମାନପତ୍ର, ଟ୍ରଫି ଏବଂ ଅର୍ଥରାଶି ପ୍ରଦାନ କରି ସମ୍ମାନିତ କରାଯାଇଥିଲା। ଏଥିସହିତ ଅନ୍ୟ ସମସ୍ତ ପ୍ରତିଯୋଗୀମାନଙ୍କୁ ସାନ୍ତ୍ୱନାମୂଳକ ପୁରସ୍କାର ଓ ପ୍ରମାଣପତ୍ର ସହିତ ଟ୍ରଫି ପ୍ରଦାନ କରାଯାଇଥିଲା। ଏହି ନୃତ୍ୟ ପ୍ରତିଯୋଗିତାରେ ମୁଖ୍ୟ ଦାୟିତ୍ୱରେ ଥିଲେ ଆମ୍ବଗଡ଼ିଆ ବିକାଶ ପରିଷଦର ସଭାପତି ଶ୍ରୀଯୁକ୍ତ ଅନ୍ତର୍ଜାମୀ ମହାପାତ୍ର। ଏହି ନୃତ୍ୟ ପ୍ରତିଯୋଗିତାରେ ଏକତା କ୍ଲବର ସଭାପତି ଶ୍ରୀଯୁକ୍ତ ହରିଶ୍ଚନ୍ଦ୍ର ବେହେରା, ସମ୍ପାଦକ ଶ୍ରୀଯୁକ୍ତ ଜଗଦୀଶ ବ୍ରହ୍ମଚାରୀ ଏବଂ କ୍ଲବର ସମସ୍ତ ସଦସ୍ୟବୃନ୍ଦ ସହଯୋଗ କରିଥିଲେ। ଶ୍ରୀଯୁକ୍ତ ଗୌରହରି ପଣ୍ଡା ନୃତ୍ୟଶିଳ୍ପୀମାନଙ୍କୁ ମଞ୍ଚକୁ ଆହ୍ୱାନ କରିଥିଲେ। ଶେଷରେ ଏକତା କ୍ଲବର ସଦସ୍ୟ ତଥା ଯୁବ ସମାଜସେବୀ ଶ୍ରୀଯୁକ୍ତ ଅଭିମନ୍ୟୁ ବିନ୍ଧାଣୀ ଧନ୍ୟବାଦ ଦେଇ ସଭା ସାଙ୍ଗ କରିଥିଲେ। ରୂପସା ପାଟପୁର ବଜାରରୁ ଗତିକୃଷ୍ଣ ମହାନ୍ତଙ୍କ ରିପୋର୍ଟ, ଓଡ଼ିଶା ସଂକେତ ଟିଭି। ଆଜି ଯେଉଁ ରୂପସା ପାଟପୁର ବଜାରରେ ଯେଉଁ ଆଜି ରହି ଯେଉଁ ଅନୁଷ୍ଠିତ ହେଉଛି, ସାର୍ବଜନୀନ ମା ମଙ୍ଗଳା ଭଗବତୀ ପୂଜା ଅନୁଷ୍ଠିତ ହେଉଛି, ଯେଉଁ କମିଟି ତରଫରୁ ଯେଉଁ ପୂଜା ଅନୁଷ୍ଠିତ ହେଉଛି ଏବଂ ଏହି ଅବସରରେ ସ୍ୱତନ୍ତ୍ର ଭାବରେ ଆଜି ନୃତ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହେଉଛି। ଅତିଥିମାନେ ଅଛନ୍ତି, ସେହି କଳାକାରମାନଙ୍କୁ, ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିବା ପାଇଁ ଉପସ୍ଥିତ ଅଛନ୍ତି। ଆମ ନିକଟରେ ଅଛନ୍ତି ଯେଉଁ ମୁଖ୍ୟ ଅତିଥି ଭାବରେ ଯେଉଁ ଯୋଗଦାନ କରିଛନ୍ତି, ତାଙ୍କ ନିକଟରେ ସିଧାସଳଖ ପ୍ରତିକ୍ରିୟା ନେବା ପାଇଁ ଚାହିଁବା। କ'ଣ କହିବା ପାଇଁ ଚାହିଁବେ?
ମୁଁ ଡକ୍ଟର ଅମର କୁମାର ପାଳ। ଏକତା କ୍ଲବ ପାଟପୁର ଦ୍ୱାରା ଆୟୋଜିତ ଆଜିର ଏହି ମା ମଙ୍ଗଳା ପୂଜା କମିଟି ଆନୁକୂଲ୍ୟରେ ଅନୁଷ୍ଠିତ ହେଉଥିବା ନୃତ୍ୟ ପ୍ରତିଯୋଗିତାରେ କୁନି କୁନି ପିଲାମାନେ ଯେଉଁ ଭାଗ ନେଇଛନ୍ତି, ସମସ୍ତେ ଏଇଭଳି ଆଗକୁ ଆଗକୁ ବଢ଼ନ୍ତୁ। ସେମାନଙ୍କର ଉତ୍ତରୋତ୍ତର ଉନ୍ନତି ହେବା ସହିତ ଏ ଅନୁଷ୍ଠାନର ଉନ୍ନତି ପାଇଁ ମା ମଙ୍ଗଳାଙ୍କ ନିକଟରେ ପ୍ରାର୍ଥନା କରିବି ଏବଂ ସମସ୍ତଙ୍କର ମଙ୍ଗଳ କାମନା କରି ରହୁଛି।
ନିଶ୍ଚିତ ଭାବରେ ଶୁଣୁଥିଲେ। ତେବେ ଆମ ସହିତ ଅଛନ୍ତି ଯେଉଁ ମୁଖ୍ୟ ବକ୍ତା ଭାବରେ ଯିଏ ରହିଛନ୍ତି, ପିଞ୍ଛାମଣିଆ ବୈଦିକ ଗୁରୁକୁଳ ଆଶ୍ରମର ମୁଖ୍ୟ ଆଚାର୍ଯ୍ୟ ଶ୍ରୀଯୁକ୍ତ ଆଚାର୍ଯ୍ୟ ବିଜୟଜୀ ଅଛନ୍ତି। ସେ ବହୁତ ସୁନ୍ଦର ଭାବରେ ନାରୀମାନଙ୍କର ଭୂମିକା, ସମାଜରେ ଭୂମିକା କିଭଳି ହେବା ଦରକାର ଏବଂ କିଭଳି ସମ୍ମାନ ପାଇବା ଦରକାର, ସେ ବିଷୟରେ ବିସ୍ତୃତ ଭାବରେ ତାଙ୍କର ବକ୍ତବ୍ୟରେ ପ୍ରକାଶ କରୁଥିଲେ। କ'ଣ କହିବା ପାଇଁ ଚାହିଁବେ? କ'ଣ ମେସେଜ ରଖିବା ପାଇଁ ଚାହିଁବେ?
ସମସ୍ତଙ୍କୁ ସାଦର ନମସ୍ତେ। ଅତୀବ ଆନନ୍ଦର ବିଷୟ ଯେ ଯେତେବେଳେ ଆମ ସମାଜରେ ନାରୀମାନଙ୍କୁ ଅନାଦର କରାଯାଉଛି, ଅତ୍ୟାଚାର କରାଯାଉଛି, ସେତେବେଳେ ରୂପସାର ପାଟପୁର ବଜାର ଅଞ୍ଚଳରୁ ଏକତା କ୍ଲବ ତରଫରୁ ଏବଂ ପାଟପୁର ଗ୍ରାମବାସୀଙ୍କ ତରଫରୁ ସାର୍ବଜନୀନ ମା ମଙ୍ଗଳା ଏବଂ ଭଗବତୀଙ୍କର ପୂଜାରେ ଇଏ ସନ୍ଦେଶ ଦିଆଯାଉଛି ଯେ ମାତୃଶକ୍ତି ବା ଶକ୍ତିର କେତେ ମହତ୍ତ୍ୱ ଅଛି, ତାକୁ ଜାଣିବା ପାଇଁ ଏଠାରେ ମା ମଙ୍ଗଳାଙ୍କର ପୂଜା ସହିତ ଏଠି କୁନି କୁନି ଝିଅମାନଙ୍କୁ ଯେଉଁ ନୃତ୍ୟ ପରିବେଷଣ କରାଯାଉଛି, ଏହାଦ୍ୱାରା ଦୁଇଟି ବାର୍ତ୍ତା ସମାଜକୁ ଯାଉଛି। ଗୋଟିଏ, ନାରୀ ଶକ୍ତି ଭିତରେ ଯେଉଁ ଶକ୍ତି ଗୁଡ଼ିକ ସୀମିତ ରହୁଛି, ତାକୁ ପ୍ରୋତ୍ସାହନ ଦେବା ପାଇଁ, ଉତ୍ସାହ ଦେବା ପାଇଁ ସେ ଶକ୍ତିର ପ୍ରୋତ୍ସାହନ ପ୍ରସାର କରାଯାଉଛି ନୃତ୍ୟ ମାଧ୍ୟମରେ, ପ୍ରତିଯୋଗିତା ମାଧ୍ୟମରେ, ଅର୍ଥାତ୍ ପ୍ରତିଭାର ବିକାଶ କରାଯାଉଛି। ଦ୍ୱିତୀୟତଃ ଯେ ନାରୀ ସମ୍ମାନ ପାଇଁ ଏ ମଞ୍ଚରୁ ବାର୍ତ୍ତା ଦିଆଯାଉଛି। ଯୁଗେ ଯୁଗେ ନାରୀର ସମ୍ମାନ ଦ୍ୱାରା ସମାଜ ଏକ ଅଖଣ୍ଡ ମର୍ଯ୍ୟାଦାକୁ ଅକ୍ଷୁଣ୍ଣ ରଖିପାରିବ, ଇଏ ହେଉଛି ବାର୍ତ୍ତା ଯାଉଛି। ତେଣୁ ଏଭଳି କାମ ପାଇଁ ଏକତା କ୍ଲବ ପାଟପୁର ଗ୍ରାମବାସୀକୁ ବହୁତ ଧନ୍ୟବାଦ ଦେଉଛି।
ନିଶ୍ଚିତ ଭାବରେ ଏକତା କ୍ଲବ ଯେଉଁ ପାଟପୁର ଗ୍ରାମବାସୀ ବହୁତ ଧନ୍ୟବାଦର ପାତ୍ର। ଅତିଥି ପ୍ରକାଶ କରୁଥିଲେ ଅତିଥିମାନେ। ଆମ ସହିତ ଅନ୍ୟାନ୍ୟ ଅତିଥିମାନେ ଅଛନ୍ତି, ସିଧାସଳଖ କ'ଣ କହିବା ପାଇଁ ଚାହିଁବେ?
ଏଇ ଏକତା କ୍ଲବ ଆନୁକୂଲ୍ୟରେ ଯେଉଁ ମାଆଙ୍କର ପୂଜା ହେଉଛି, ଏଇ କମିଟିର ମୁଁ ଜଣେ ଉପଦେଷ୍ଟା। ଏଇ କମିଟି ଦୀର୍ଘ 23 ବର୍ଷ ଧରି ଏଇ ଅନୁଷ୍ଠାନକୁ ଚଳେଇ ଆସୁଛନ୍ତି। ଗରିବ ପିଲାମାନେ ଏଥିରେ ଜଣେ ଜଣେ ସଭ୍ୟ ଅଛନ୍ତି, ଯେଉଁମାନଙ୍କର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନୁହେଁ, ତଥାପି ସେମାନେ ନିଜ ପେଟରୁ କାଟି ଏଇ ଯେଉଁ ଅନୁଷ୍ଠାନଟିକୁ ଦୀର୍ଘ ବର୍ଷ ଧରି ଚଳେଇ ଆସିଛନ୍ତି। ସେଥିପାଇଁ ମୁଁ ସମସ୍ତ କମିଟିର ସଭ୍ୟମାନଙ୍କୁ ଆନ୍ତରିକ ଶୁଭେଚ୍ଛା ଏବଂ ଧନ୍ୟବାଦ ଜଣାଉଛି।
ନିଶ୍ଚିତ ଭାବରେ ଧନ୍ୟବାଦର ପାତ୍ର କମିଟିର ସଦସ୍ୟମାନେ ଏବଂ ନୃତ୍ୟଶିଳ୍ପୀମାନେ ଜଣେ ପ୍ରତିଯୋଗିତାରେ ଭାଗ ନେଉଛନ୍ତି। ଆମ ସହିତ ଅଛନ୍ତି ଯେଉଁ ଅବସରପ୍ରାପ୍ତ କୃଷି ବୈଜ୍ଞାନିକ ଶ୍ରୀଯୁକ୍ତ ଅକ୍ଷୟ କୁମାର ମିଶ୍ର ସାର୍ ଅଛନ୍ତି। କ'ଣ କହିବା ପାଇଁ ଚାହିଁବେ?
ସମସ୍ତଙ୍କୁ ନମସ୍କାର। ଆଜି ଏ ଯେଉଁ ମା ମଙ୍ଗଳା ପୂଜା କମିଟି ଏବଂ ଏକତା କ୍ଲବର ମିଳିତ ପ୍ରୟାସରେ ଏ ଯେଉଁ ନୃତ୍ୟ ପ୍ରତିଯୋଗିତାର ଆୟୋଜନ କରାଯାଇଛି ଏବଂ ବିଶେଷ କରି ଆଜିକି ଦୀର୍ଘ ଦିନ ଧରିକି ମା ମଙ୍ଗଳାଙ୍କର ପୂଜା ଏଠି ଅନୁଷ୍ଠିତ ହେଉଛି। ଇଏ ହେଉଛି ମାଆଙ୍କର ପୂଜାର ମାସ। ପ୍ରତ୍ୟେକ ଗାଁରେ ଦେବୀ ଆରାଧନା ଚାଲିଛି। ନାରୀ ବିନା ସୃଷ୍ଟି ଅସମ୍ଭବ। ତେଣୁ ଆମେ ସେଇ ନାରୀ ଶକ୍ତିର ପରାକାଷ୍ଠାକୁ ଆବାହନ କରିବା ପାଇଁ ଏଭଳି ପୂଜା ଆୟୋଜନ କରିଯାଇଥାଉ ଏବଂ ତା ଭିତରେ ନୃତ୍ୟ ପ୍ରତିଯୋଗିତା ସେଇ ନାରୀମାନଙ୍କୁ ସମ୍ମାନିତ କରିବା ପାଇଁ ଉଦ୍ଦିଷ୍ଟ। ଏହି ଅନୁଷ୍ଠାନ ଆହୁରି ଉତ୍ତରୋତ୍ତର ଉନ୍ନତି ଲାଭ କରୁ, ଏତିକି କାମନା କରୁଛି। ଧନ୍ୟବାଦ।
ନିଶ୍ଚିତ ଭାବରେ ଯିଏକି ସବୁବେଳେ ସାମାଜିକ କାର୍ଯ୍ୟକ୍ରମ କରିଥାନ୍ତି, ସମାଜର ମଙ୍ଗଳ ଚିନ୍ତା କରନ୍ତି ଏବଂ କିଭଳି ଭାବରେ ନୃତ୍ୟଶିଳ୍ପୀମାନଙ୍କ ଭିତରେ ଯେଉଁ କଳାର ବିକାଶ ହୋଇପାରିବ ସେ ଦିଗରେ ଯେଉଁ ପଦକ୍ଷେପ ନେଉଛନ୍ତି ସଦାସର୍ବଦା ଶ୍ରୀଯୁକ୍ତ ଅନ୍ତର୍ଯାମୀ ମହାପାତ୍ର, ତାଙ୍କ ନିକଟରୁ ସିଧାସଳଖ ପ୍ରତିକ୍ରିୟା ନେବା ପାଇଁ ଚାହିଁବା।
ଦେଖନ୍ତୁ, ନୃତ୍ୟ ପ୍ରତିଯୋଗିତା କରିବା ଦ୍ୱାରା ପିଲାମାନଙ୍କର ମାନେ ମାନସିକତା ଏବଂ ବିଭିନ୍ନ ପ୍ରକାର ତାଙ୍କର ଆଗେଇ ଯାଇଥାଏ। ତେଣୁ ଏଇ ଅନୁଷ୍ଠାନ ମିଳିଲେ ସବୁ ଅନୁଷ୍ଠାନରେ ମୁଁ ଚାହୁଁଛି କେମିତିକା ମାନେ ଗୋଟେ ଏମିତି କାମ କରାଯାଉ ଯେମିତି ମାନେ ଲୋକମାନେ ଖୁସି ହେବା ସଙ୍ଗେ ତାଙ୍କ ମାନେ ଗାର୍ଡ଼ିଆନ୍ ମାନେ ଖୁସି ହେବେ। ତେଣୁ ମାଆଙ୍କର ଆଜି ଭଲରେ ଭଲରେ ପ୍ରୋଗ୍ରାମ୍ ହେଇଯାଉ, ମୁଁ ଏତିକି କହି ରହୁଛି। ଜୟ ଜଗନ୍ନାଥ, ଭାରତ ମାତା କି ଜୟ।
ନିଶ୍ଚିତ ଭାବରେ ଶୁଣୁଥିଲେ ସିଧାସଳଖ କିଭଳି ଭାବରେ ପ୍ରତିକ୍ରିୟା ରଖୁଥିଲେ ଶ୍ରୀଯୁକ୍ତ ଅନ୍ତର୍ଯାମୀ ମହାପାତ୍ର, କଳାର ବିକାଶ ପାଇଁ ଯେଉଁ ପ୍ରୟାସ ଜାରି ରଖିଛନ୍ତି। ତେବେ ଏଇ ଯେଉଁ ନୃତ୍ୟଶିଳ୍ପୀମାନେ ରହିଛନ୍ତି, ସେମାନେ ତାଙ୍କର ନୃତ୍ୟ ପ୍ରତିଯୋଗିତାରେ ଯେଉଁ ନୃତ୍ୟ ପ୍ରଦର୍ଶନ କରନ୍ତି, ତାକୁ ସଠିକ୍ ଭାବରେ ଯିଏକି ଜଜମେଣ୍ଟ କରନ୍ତି, ମାର୍କିଂ କରନ୍ତି, ତାଙ୍କର ନୃତ୍ୟକୁ ମୂଲ୍ୟାୟନ କରନ୍ତି, ଯେଉଁ ପ୍ରସିଦ୍ଧ ଜଜ୍ ଭାବରେ ଯିଏ ପ୍ରସିଦ୍ଧି ଲାଭ କରିଛନ୍ତି ଶ୍ରୀମତୀ ନିର୍ମଳା ଭୋଇ ମ୍ୟାଡ଼ାମ୍, ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବା।
ନୃତ୍ୟ ଭାସ୍କର ମୁଁ ନିର୍ମଳା ଭୋଇ। ସର୍ବପ୍ରଥମେ ଏଇ ଏକତା କ୍ଲବକୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ ଜ୍ଞାପନ କରୁଛି କି ସେମାନେ ମୋତେ ଏଠି ଜଜମେଣ୍ଟ ହିସାବରେ ଡାକିଥିବାରୁ। ଆଉ ଏକତା କ୍ଲବକୁ ଧନ୍ୟବାଦ ଦେବି କି ତାଙ୍କର ଏକତା କ୍ଲବର ନାମକରଣ ଅନୁଯାୟୀ ଯେଉଁ ଏକତ୍ରିତ କରି ସବୁ ପିଲାମାନଙ୍କୁ ନୃତ୍ୟ ପ୍ରତିଯୋଗିତା ମାଧ୍ୟମରେ କଳା ଆଉ ସଂସ୍କୃତିର ବଜାୟ ରଖିଛନ୍ତି, ତ ଏଇଟା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ କଥା। ଏବଂ ଧନ୍ୟବାଦ ଦେବି ଆମର ଅନ୍ତର୍ଯାମୀ ଭାଇଙ୍କୁ। ସେ ଏଇ ରୂପସା ଏରିଆରେ ନୁହେଁ, ବହୁତ ଏରିଆରେ, ପାଖାପାଖି ଏରିଆରେ ଯେଉଁ ଆମର କୁନି କୁନି ପିଲାମାନଙ୍କର କଳାର ପ୍ରସାର ପ୍ରଚାର ପ୍ରସାର ନିମନ୍ତେ ଏଇଭଳି ଗୋଟେ ଗୋଟେ ଷ୍ଟେଜ୍ ପିଲାମାନଙ୍କୁ ଦେଉଛନ୍ତି। ଏଭଳି ମଞ୍ଚ ଦ୍ୱାରା ପିଲାମାନଙ୍କର କଳାର ବିକଶିତ ହୋଇପାରୁଛି। ଏଇଟା ଆମ ପାଇଁ ନିଶ୍ଚିତ ଭାବରେ ଗୋଟେ ଗର୍ବ ଗୌରବର କଥା। ପୁଣି ଥରେ ଧନ୍ୟବାଦ ଦେବି ସବୁ ଆଜିର ପାର୍ଟିସିପେଣ୍ଟମାନଙ୍କୁ। ବହୁତ ଭଲ ଭଲ ପ୍ରତିଯୋଗୀ ଆସୁଛନ୍ତି। ବାରିପଦା, ବହୁତ ଦୂର ଦୂରାନ୍ତରୁ ପିଲା ସବୁ ଆସି ଏଠି ଯେଉଁ ମଞ୍ଚରେ କଳାର ପ୍ରଦର୍ଶନ କରୁଛନ୍ତି, ଏହା ଲୋକମାନଙ୍କ ପାଖରେ ପହଞ୍ଚାଉଛନ୍ତି, ଏହା ନିଶ୍ଚିତ ଭାବରେ ମୋତେ ବି ବହୁତ ଖୁସି ଲାଗୁଛି ଏବଂ ଆଶା କରିବି ଆଗକୁ ଆଗକୁ ଏମିତିକା କଳା ପ୍ରସାର ହେଉ ଆଉ ଆମ କଳା ଆଗକୁ ଆଗକୁ ଚାଲୁ ଆଉ ସବୁଦିନ ପାଇଁ ବଞ୍ଚି ରହୁ ଆମ କଳା। ଏତିକି କହୁଛି। ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ ଶୁଣୁଥିଲେ କିଭଳି ଭାବରେ ଯେଉଁ ଅତିଥିମାନେ ପ୍ରତିକ୍ରିୟା ରଖୁଥିଲେ, ଆୟୋଜକମାନେ ପ୍ରତିକ୍ରିୟା ରଖୁଥିଲେ। ଆଜି ଯେଉଁ ରୂପସା ପାଟପୁର ବଜାରରେ ଅନୁଷ୍ଠିତ ହେଉଛି ମା ଯେଉଁ ଭଗବତୀଙ୍କର ପୂଜାର୍ଚ୍ଚନା ସହିତ ଭକ୍ତିମୟ ପରିବେଶ ସୃଷ୍ଟି ହେବା ସହିତ ଏବଂ ନୃତ୍ୟଶିଳ୍ପୀମାନଙ୍କର କିଭଳି ଭାବରେ ବିକାଶ ହୋଇପାରିବ ସେ ଦିଗରେ ଆୟୋଜକମାନେ ତାଙ୍କର କାର୍ଯ୍ୟଧାରା ଜାରି ରଖିଛନ୍ତି ଏବଂ ଅତିଥିମାନେ ତାଙ୍କୁ ପ୍ରଶଂସା କରିଛନ୍ତି, କଳାକାରମାନଙ୍କୁ ଉତ୍ସାହିତ କରିଛନ୍ତି। ରୂପସା ପାଟପୁରରୁ ଗତିକୃଷ୍ଣ ମହାନ୍ତଙ୍କ ରିପୋର୍ଟ, ଓଡ଼ିଶା ସଂକେତ ଟିଭି।